ମିଜାଜର ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆଙ୍କର ଲୋକପ୍ରିୟ ପର୍ବ ରଜ। 12 ମାସର 13 ପର୍ବ ଭିତରୁ ରଜ ପର୍ବ ସବୁଠୁ ଭିନ୍ନ, ସବୁଠୁ ନିଆରା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ସମସ୍ତଙ୍କ ମନରେ ବେଶ ଉତ୍ସାହ। ହେଲେ ଏବେ ସମୟ ବଦଳିବା ସାଙ୍ଗକୁ ବଦଳିଛି ସେଲିବ୍ରେସନର ଷ୍ଟାଇଲ୍। କାଲିର ରଜ ଆଉ ଆଜିର ରଜ ଭିତରେ କ'ଣ ରହିଛି ଫରକ ଆଉ ଯୁବପିଢ଼ି ଏହାକୁ କେମିତି ସେଲିବ୍ରେଟ୍ କରୁଛନ୍ତି, ଆସନ୍ତୁ ଜାଣିବା।
And I don't know why. She told me it's not your fault, but you don't realize.
ଏଥରକ ରଜରେ କ'ଣ ସ୍ପେଶାଲ କରିବେ ବୋଲି ଭାବୁଛନ୍ତି?
ସ୍ପେଶାଲ ତ କିଛି ନାହିଁ, ହଁ, ବାସ୍ ଏମିତି ପିଠା ପିଠା ଖାଇବୁ ଆଉ ଦୋଳି ଝୁଲିବୁ। ଏଇଟା ତ ରଜର ମେନ୍ ସ୍ପେଶାଲ ଜିନିଷ, ଆଉ କ'ଣ?
ରଜ ପାଇଁ ତ ଆମେ କିଣାକିଣି ଆସିଛୁ, ଗାଁକୁ ଯିବୁ, ରଜ ଗାଁରେ ହିଁ ସେଲିବ୍ରେଟ୍ କରିବୁ। ବେସିକାଲି ଗାଁରେ ରଜ ପାଳନ କରିବାର ମଜା କିଛି ଅଲଗା।
ଖାଇବି, ପିଇବି, ପିଠାପଣା ଖାଇବି, ଘରେ ବୁଲିବି, ଫ୍ରେଣ୍ଡ ସହିତ ବାହାରେ ବୁଲିବାକୁ ଯିବାର ଅଛି।
ଏଥର ତ କୁଆଡ଼େ ଯାଉନି, ଏଇଠି ତ ଘରେ ହିଁ ତ ଭୁବନେଶ୍ୱରରେ ହିଁ ତ ସେଲିବ୍ରେଟ୍ କରୁଛୁ। ତାପରେ ପିଠା ପାନ ଆଉ ଗାଁରେ ତ ଛୋଟ ଛୋଟ ପାଲା ଫାଲା ଏଗୁଡ଼ା ହୁଏ, ସେଗୁଡ଼ାକୁ ଏନ୍ଜୟ, ଦୋଳି, ବେସିକାଲି ଦୋଳିର ଏନ୍ଜୟ ନେବୁ ଏଥର ରଜରେ।
I think ଏଥର ରଜ ମୁଁ ଭାବୁଛି ମାନେ ବହୁତ ଭଲ ଧୁମଧାମରେ ପାଳନ କରିବାକୁ ଚେଷ୍ଟା କରୁଛି। ଆଣ୍ଡ ମୋ ଫ୍ୟାମିଲି ସହିତ ମୁଁ ଏଥର ଚାହୁଁଛି ଯାଜପୁରରେ କଟେଇବା ପାଇଁ, କାହିଁକିନା ମୋ ମାମୁଁ ଘର ସେଇଠି। ତ ଚାଇଲ୍ଡହୁଡ଼ ମୁଁ ବହୁତ ସେଇଠି କଟେଇଛି, ତ ଏଥର ଚାହୁଁଛି ମୁଁ ସେଇଠି ଯାଇକି ସେଲିବ୍ରେଟ୍ କରିବି।
ରଜ ସେଲିବ୍ରେସନ କେମିତି ଚାହୁଁଛନ୍ତି ଏ ବର୍ଷ?
ଏଇ ବର୍ଷ ଆମେ ବହୁତ ଭଲ ଭଲ ଡ୍ରେସ୍ କିଣିଛୁ, ଇୟରିଙ୍ଗସ୍, ମେହେନ୍ଦି, ଖାଇବା ପିଇବା ପାଇଁ, ବୁଲିବା ପାଇଁ ସବୁ।
ନୂଆ ତ ସବୁ ବର୍ଷ ରଜ ତ ସେମ୍, ବଟ୍ ଏ ବର୍ଷ ବହୁତ ସାରା ସପିଂ କରିଛି, ଡ୍ରେସ୍, ଇୟରିଙ୍ଗସ୍, ବହୁତ ସାରା ଜିନିଷ କିଣିଛି। ବାସ୍ ଘରକୁ ଯାଇକି ରଜ ସେଲିବ୍ରେଟ୍ କରିବାର ଅଛି।
ସ୍ପେଶାଲ କ'ଣ?
ସ୍ପେଶାଲ ତ ଆମର ଖାସ କରିକି ଓଡ଼ିଆମାନଙ୍କର ପିଠାପଣା ବହୁତ ଖାସ କରିକି କରାଯାଏ।
ସ୍ପେଶାଲ ତ ଏଥିରେ ପିଠାପଣା ତ ଖାସ୍ ହୁଏ।
ତ ଆମର ତ ମଡ଼ର୍ଣ୍ଣାଇଜେସନ୍ ଯେହେତୁ ହେଇଯାଇଛି, ଆମେ ଚାହୁଁଛୁ ଚିଲି କୋବି ଆଣ୍ଡ ମଞ୍ଚୁରିଆନ୍ ଏସବୁ, ନାନ୍ ୱାନ୍ ଏସବୁ ଟାଇପ୍ର କରିକି ଖାଇବା ପାଇଁ, और କିଛି ନାହିଁ।
ଆଉ ଦୋଳି ଫୋଳି ସବୁ ମିଶିକି ଖେଳୁ, ଆଉ ଯଦି କେଉଁଠି କିଛି ସେଲିବ୍ରେଟ୍ ହେଲା, ସବୁ ଝିଅମାନେ ମିଶିକି କରେ, ତାହେଲେ ଯିବୁ।
ଏଥର ସେମିତି କିଛି ସ୍ପେଶାଲ ନାହିଁ।
ଆମେ ଭାବିଛୁ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଡାକିକି ଗୋଟେ ଜାଗାରେ ଦୋଳି ଖେଳିବୁ, ପାନ ହେରିକା ଖାଇବୁ, ଭଲ ଭଲ ଜିନିଷ ସବୁ ବୁଲିବାକୁ ଯିବୁ, ସାଙ୍ଗଙ୍କ ସାଥିରେ ସମସ୍ତଙ୍କ ଘରକୁ, ମୁଭିଜ୍ ଦେଖିବୁ।
ରଜରେ ନୂଆ ଡ୍ରେସ୍ ପିନ୍ଧିବା, ତାପରେ ପିଠା ଖାଇବା, ପାନ ଖାଇବା, ତାପରେ ରଜ ଦୋଳି ଖେଳିବା ବହୁତ ଭଲ ଲାଗେ।
ସ୍ପେଶାଲ କ'ଣ, ଖାଇବୁ, ନୂଆ ଡ୍ରେସ୍ ପିନ୍ଧିବୁ, ଅଳତା ଫଳତା ଲଗେଇବୁ, ବୁଲିବୁ।
In your eyes, there's a light that makes me blush. I won't look back when you're
ପୂର୍ବରୁ ଯେମିତି ରଜ ସେଲିବ୍ରେଟ୍ ହେଉଥିଲା, ଏବେ କିଛି ଚେଞ୍ଜ ହେଇଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଚେଞ୍ଜ ହେଇଛି। ପାଶ୍ଚାତ୍ୟ ସଭ୍ୟତା ଏତେ ମାତ୍ରାରେ ଓଡ଼ିଶାକୁ ପଶି ଆସିଛି, ଚେଞ୍ଜ ତ ନିଶ୍ଚିତ କହିବା ଆମେ।
ହଁ, ଆଗରୁ କ'ଣ ନା ଗାଁ ମାନେ ମାନଙ୍କରେ ସେଲିବ୍ରେଟଟା ଭଲ ହେଉଥିଲା, ପୁଚି ଖେଳ ହେଉଥିଲା, ଘରେ ଘରେ ପିଠାପଣା, ପାନ ଫାନ। ଏଇଟା ସହର ଦେଖିବାକୁ ମିଳୁନି। ମାନେ ଏମିତି ଇଭେନ୍ ହେଉଛି, ହଁ, ଦୋଳି ଲାଗୁଛି, ଆର୍ଟିଫିସିଆଲ ଦୋଳି, ସେଥିରେ ସେ ମଜା ନାହିଁ। ଆଉ ଏତେ ମାନେ ହୋ ହଲ୍ଲା ଗହଳି ନାହିଁ ଘର ମାନଙ୍କ। ହଁ, ନିଜ ନିଜ ଘରେ ସେ ଦୋଳି ବାନ୍ଧିଦେଲେ, ବୁଲିଲେ, ଖାଇଲେ ପିଇଲେ, ଏକା ଏକା ନିଜ ନିଜ ବୁଲିଲେ, କାହା ସହିତ ମାନେ ଏତେ କନେକ୍ସନ୍ ରହୁନି। ତ ସେଇ ଜିନିଷଟା ଟିକେ ମିସିଂ ରହୁଛି।
ହଁ, ବହୁତ ତ ଫରକ ଆସିଗଲାଣି। ଆଜିକାଲି ଛୁଆମାନେ ତ ପ୍ରାୟ ଆଉ ଏତେ ଦୋଳି ଫୋଳି କି ପିଠାପଣାରେ ଆଉ ମନ ଦେଉନାହାନ୍ତି। ସେମାନଙ୍କ ତ ମୋବାଇଲ ଫୋବାଇଲ ସୋସିଆଲ ମିଡ଼ିଆରେ ବେଶୀ ରହୁଛନ୍ତି।
ହଁ, ଆଗରୁ ଯେମିତି ଦୋଳି ଲଗେଇକି ସାଜସଜା, ପୋଡ଼ ପିଠା, ସେମିତି ଆଉ କିଛି ନାହିଁ। ସେତେ ଆଉ ଗାଁ ଗହଳିରେ ଏତେ ଦୋଳି ଫୋଳି ନାହିଁ।
ଆକ୍ଚୁଆଲି ଆଗରୁ ରଜ ବହୁତ ସେଲିବ୍ରେସନ୍ ଭଲ, ଦୋଳି ଖେଳିକି ପିଠାପଣା କରିକି କରାଯାଉଥିଲା, ନୂଆ ଡ୍ରେସ୍ ପିନ୍ଧୁଥିଲେ। କିନ୍ତୁ ଆଜିକାଲି ଆମେମାନେ ସେତେଟା ଭଲସେ ପାଳନ କରିପାରୁନା, କାହିଁକି ଯେତିକି ଆମେ ସବୁ ଭଲ ଭଲ ଖାଇବା ଏଇସବୁ ମେଣ୍ଟେନ୍ କରିକି କରିଯାଉଛୁ। ପିଠାପଣା, ରଜ ଡ୍ରେସ୍ ଫ୍ରେସ୍ କିଛି ଆମ ପାଇଁ ମାଇନେ ରଖୁନି। I think ଆଗରୁ ଭଲ ରଜ ହେଉଥିଲା, ବର୍ତ୍ତମାନ ଯୁଗରେ ଏତେ ରଜ ଠିକ୍।
ଆଗରୁ ବହୁତ ପାଳନ କରୁଥିଲେ, ବଟ୍ ଏବେ ଯେହେତୁ ବାହାରେ ସମସ୍ତେ ରହୁଛନ୍ତି, ତ ଆଉ ଗାଁକୁ ବେଶୀ ଯାଇପାରୁନାହାନ୍ତି, ତ ସେଥିପାଇଁ।
ପ୍ରତିବର୍ଷ ତ ସେମିତି କିଛି ନାହିଁ, ସେମିତି ସେମ୍ ଅଛି।
ରଜ କେମିତି କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ଜାଣିଛନ୍ତି?
ରଜ ଝିଅ ପିଲାଙ୍କର ଖୁସି ପାଇଁ ଆଉ ପର୍ବ ହୁଏ। ଝିଅ ପିଲାଙ୍କର ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, 3 ଦିନ 4 ଦିନ ଯାଏ ଖାଆନ୍ତି, ପିଅନ୍ତି, ବୁଲନ୍ତି, ସବୁ ପାଇଁ।
ସେଇ ସମୟରେ ଧରିତ୍ରୀ ମାତା ରଜସ୍ୱଳା ହେଇଥାନ୍ତି। ଆଉ ଫାଷ୍ଟ ତ ଆମର ମାନେ ଫାଷ୍ଟ ରଜକୁ ତ ପହିଲି ରଜ, ଆଉ ମିଡ଼ିଲକୁ ତ ରଜ ସଂକ୍ରାନ୍ତି କୁହନ୍ତି, ଲାଷ୍ଟଟା ବସୁମତୀ ସ୍ନାନ କୁହନ୍ତି, ଆଉ ଫୋର୍ଥରେ ଯେଉଁ ଭୂମି ଦାହ କରାଯାଏ, ସେଦିନ ବର୍ଷା ବି ହୁଏ ଆଉ ମାନେ ମାଟି ମା ବି ନିଜେ ସ୍ନାନ କରନ୍ତି। ବହୁତ ଭଲ ଲାଗେ ରଜ ପର୍ବଟା ଓଡ଼ିଶାରେ କହିତେ ଗଲେ।
ସବୁଠାରୁ ଭଲ ଆଉ ସବୁଠୁ ସ୍ପେଶାଲ ଫିଲ୍ ହୁଏ ଏଇ ପର୍ବରେ ହିଁ।
ଆକ୍ଚୁଆଲି ରଜ ହେଉଛି ଯେଉଁ ବସୁମତୀ, ମାନେ ଯେଉଁ ଓଡ଼ିଆ ମାସ କୁହାଯାଏ, ଏ ଫାଷ୍ଟ ଏବେ ପ୍ରଥମ ବର୍ଷାଟା ରଜର 3 ଦିନ ଷ୍ଟାର୍ଟ ହୁଏ। କିଛି ନା କିଛି ସେଦିନ ହୁଏ, ବର୍ଷା ପଡ଼େ ସେଦିନ।
ରଜ ତ ଖାସ କରି ଏଇଟା ଝିଅମାନଙ୍କର ପର୍ବ, ପୁଅ ଝିଅ ତ ସମସ୍ତେ ମିଶିକି ଏଇଟା କରନ୍ତି।
ଦୋଳି ଖେଳିଲା ବେଳେ କିଛି ଗୀତ ବୋଲନ୍ତି, ଆପଣଙ୍କୁ କିଛି ଜଣାଅଛି?
ଠିକ୍ ଅଛି, ଦି ପଦ ଗାଇବି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମେସେଜ ଓଡ଼ିଶାର ସବୁ ନାରୀମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ରଜ ଗୋଟେ ଏମିତି ପର୍ବ, ପ୍ଲିଜ୍ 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 ଆଗ କେହି ମିସ୍ କରନ୍ତୁ। ନିଜ ନିଜ ଫ୍ୟାମିଲି ସହିତ ଯେତିକି ଟାଇମ୍ ପାଉଛନ୍ତି, ସେତିକି ଟାଇମ୍ ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ, ଇଭେନ୍ ଫ୍ରେଣ୍ଡ ସହିତ ସ୍ପେଣ୍ଡ କରନ୍ତୁ, ଯାହା ଆପଣ ପାଉଛନ୍ତି ସେଇଟା କରନ୍ତୁ, ବହୁତ ଧୁମ୍ ମସ୍ତି କରନ୍ତୁ।
Thank you. Friends, ଆପଣ ଏଥର ରଜ କେମିତି ସେଲିବ୍ରେଟ୍ କରୁଛନ୍ତି, ଫଟୋ ସହିତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଧରିତ୍ରୀର ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।